ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ଆୟୁଷ୍ମାନ ବୟବନ୍ଦନା ଯୋଜନା କାର୍ଡ଼ ପାଇଁ ନିଜେ ଅନଲାଇନ୍ ଥ୍ରୁ ୱେବ୍ ପୋର୍ଟାଲ ଆପଣ ଆବେଦନ କରିପାରୁଛନ୍ତି। ଯଦି ଆପଣ ମୋବାଇଲରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଆୟୁଷ୍ମାନ ଆପ୍ ଇନଷ୍ଟଲ୍ ହେଇଥିବା ଦରକାର। ଆୟୁଷ୍ମାନ ଆପ୍ ଜରିଆରେ ଆପଣ 70 ବା 70 ଇୟର୍ସରୁ ଅଧିକ ଯେଉଁ ବେନିଫିସିଆରୀ ଅଛନ୍ତି, ଯେଉଁ ବ୍ୟକ୍ତି ଅଛନ୍ତି ଆପଣଙ୍କ ପରିବାରରେ, ତାଙ୍କୁ ଆୟୁଷ୍ମାନ ବୟବନ୍ଦନା ଯୋଜନା କାର୍ଡ଼ରେ ସାମିଲ କରିପାରିବେ। ସୋ ଇନ୍ ଟୁଡେଜ୍ ଭିଡ଼ିଓ ଆମେ ଦେଖିବା ପାଇଁ ଯାଉଛନ୍ତି ଯେ, ଜାଣିବା ପାଇଁ ଯାଉଛନ୍ତି ଯେ ଆପଣ କେମିତି ୱେବ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ। ୱେବ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଏଟ୍ ଫାଷ୍ଟ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ beneficiary.nha.gov.in। ଏହି ପୋର୍ଟାଲକୁ ଭିଜିଟ୍ କରନ୍ତୁ। ଦେନ୍ ସୋ ପ୍ରଥମେ କ'ଣ କରିବେ? ଆପଣ ବେନିଫିସିଆରୀ ଏଠି ଚୁଜ୍ କରିବେ। ବେନିଫିସିଆରୀ ପରେ କ୍ୟାପଚା କୋଡ୍ ଯାହା ବି ଆପଣଙ୍କ କେସ୍ରେ ଥିବ, ତାକୁ ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର ଦ ଟେକ୍ସଟ ଯେଉଁ ଲେଖା ଅଛି, ଦେନ୍ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ସୋ ୱାନ୍ ବାଇ ୱାନ୍ ଆମେ ଏଣ୍ଟର କରିବା, ଦେନ୍ ଦେଖିବା କ'ଣ ହେଉଛି। ମୋବାଇଲ ନମ୍ବର ଏଣ୍ଟର କରିସାରିବା ପରେ ଏଠି ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। Click on verify. ଦେନ୍ ଗୋଟେ OTP ଆପଣଙ୍କ ମୋବାଇଲ ନମ୍ବରରେ ଯାଇଥିବ। ସେଇ ମୋବାଇଲ ନମ୍ବରରେ ଯେଉଁ OTPଟି ଯାଇଛି, ଏଇ OTP ଜାଗାରେ ଏଣ୍ଟର କରନ୍ତୁ। Then enter the captcha code, then click on login. Successfully login ହେଇସାରିବା ପରେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଠି ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କର eKYC ବଗେରା କରିପାରିବେ। ଏଠି ଯେଉଁ ଅପସନ୍ ଗୁଡ଼ିକ ଅଛି, ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସୋ ଏନିୱେ, ଆମେ ଯେହେତୁ ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ବୟବନ୍ଦନା ଯୋଜନା କାର୍ଡ଼ ଅଛି, ଫ୍ରି 5 ଲାକ୍ସର treatment for the senior citizens, ଆମେ ତାହାକୁ ରେଜିଷ୍ଟ୍ରେସନ କରିବା ପାଇଁ ଯାଉଛନ୍ତି। So click here to enroll. Click here to enroll ଉପରେ କ୍ଲିକ୍ କରନ୍ତୁ। ଏନି ପଏଣ୍ଟ ଅଫ୍ ଟାଇମ୍ରେ ଆପଣ ଯଦି କିଛି ଡିଫିକଲ୍ଟି ଫେସ୍ କରୁଛନ୍ତି, then you can call 14555, 14555କୁ କଲ୍ କରିପାରିବେ। ଫ୍ରି ସେବା ଆପଣଙ୍କୁ ମିଳିବ। So anyway, click here to enroll, ଏହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସୋ ପ୍ରଥମେ ଏଠି ଆପଣଙ୍କୁ ନିଜକୁ ଭେରିଫାଏ କରିବା ପାଇଁ ପଡ଼ିବ, ଆପଣଙ୍କର ନାଁ ରେଜିଷ୍ଟର ହୋଇଛି କି ନାହିଁ। ସୋ ସେଥିପାଇଁ ସେଇ ବୟସ୍କ ବ୍ୟକ୍ତିଙ୍କର ଆଧାର ନମ୍ବର, ଫ୍ୟାମିଲି ID blank ରହିବା ପାଇଁ ଦିଅନ୍ତୁ। କ୍ୟାପଚା କୋଡ଼୍ ଏଣ୍ଟର କରିବେ, ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଯଦି ସର୍ଚ୍ଚ ରେଜଲ୍ଟରେ କିଛି ରେଜଲ୍ଟ ଦେଖାଉନାହିଁ ବା ରେଜଲ୍ଟ not ଫାଉଣ୍ଡ ବୋଲି ଲେଖୁଛି, ତାହେଲେ ଆପଣଙ୍କୁ ଫ୍ରେଶ୍ ରେଜିଷ୍ଟ୍ରେସନ ବା ଫ୍ରେଶ୍ ଏନରୋଲ୍ଡ କରିବା ପାଇଁ ପଡ଼ିବ। So click here for fresh enrollment of 70, ଏଇଠି କ୍ଲିକ୍ କରିଦିଅନ୍ତୁ। ସୋ ନେକ୍ସଟ ଷ୍ଟେପ୍ରେ ଏଠି ଆପଣଙ୍କୁ eKYC କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। PMJAY scheme for senior citizens of the age of 70 years or more. ଏଠି ଆପଣ ଆଧାର OTP ଜରିଆରେ ନିଜକୁ ଭେରିଫାଏ କରିପାରିବେ, ଫିଙ୍ଗରପ୍ରିଣ୍ଟ ଜରିଆରେ ଭେରିଫାଏ କରିପାରିବେ, ଆଇରିସ୍ ସ୍କାନ୍ ଜରିଆରେ ମଧ୍ୟ ଭେରିଫାଏ କରିପାରୁଛନ୍ତି। ଏବେ ଗୋଟେ ନୂଆ ଅପସନ୍ ଆଡ଼୍ ହେଇଛି, ଯାହା ହେଉଛି ଫେସ୍ ଅଥେଣ୍ଟିକେସନ୍। ଆପଣଙ୍କର ଆଧାର RD ସର୍ଭିସ୍ ଯଦି ଇନଷ୍ଟଲ୍ ହେଇଛି ଆପଣଙ୍କ ଫୋନ୍ରେ, ତାହେଲେ ଆପଣ ଫେସ୍ ଅଥେଣ୍ଟିକେସନ୍ ମଧ୍ୟ କରିପାରିବେ। ଯେହେତୁ ଏଟା ୱେବ୍ ପୋର୍ଟାଲ, ସୋ ତିନୋଟି ଅପସନ୍ ଆସୁଛି। ଠିକ୍ ଅଛି। ସୋ ଆଧାର ନମ୍ବର ଏଠି ଆପଣଙ୍କର ଅଛି। Click on verify. Verify ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କ ସ୍କ୍ରିନ୍ରେ ଗୋଟେ କନସେଣ୍ଟ ଓପନ୍ ହେଇଯିବ। ସୋ କନସେଣ୍ଟକୁ ଆପଣ ପଢ଼ନ୍ତୁ। ଏଠି ଏନିୱେ ଆପଣଙ୍କୁ "Yes, I wish to create link my ABHA with PMJAY ID", ଏଠି ଆପଣଙ୍କୁ ଏଇଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। Then click on allow. Allow ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏବେ ଆପଣଙ୍କୁ ଦୁଇଟି OTP ଯିବ। ଗୋଟେ ହେଉଛି members Aadhaar OTP, then users mobile OTP। ଗୋଟିଏ ମୋବାଇଲକୁ ଯିବ, ଦେନ୍ ଗୋଟିଏ ଆଧାର OTP ଆସିବ। ଏଇ ଯେଉଁ ମୋବାଇଲ OTPଟି ଯିବ, ଯାହା ହେଉଛି PMJAY ତରଫରୁ ଯିବ, ଦେନ୍ UIDAI ତରଫରୁ ଆପଣଙ୍କର ଆଧାର OTP ଯିବ। So enter both the OTPs here. Then ଏଠି ଆପଣଙ୍କୁ ଦେଖାଯିବ ଯେ eKYC is successful, you are eligible for AB PMJAY 70 years or more scheme. ସେଠି ଆପଣଙ୍କୁ ଦିସ୍ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଏଇ ଅପସନ୍ ଗୁଡ଼ିକର ମିନିଂ ହେଉଛି ଅଲଗା। ସୋ ଏଇ ଅପସନ୍ରେ ଆପଣ କ'ଣ ଦେଖୁଛନ୍ତି? Any cashless reimbursement based health insurance scheme partially or fully funded by government, state or center PSUs, etc. So use this option. But in some cases, ଯଦି ସ୍କିମ୍ ନେମ୍ ଏଠି ଆସୁନାହିଁ, ବାଇ ଡିଫଲ୍ଟ ଶୋ କରୁନାହିଁ, ସୋ ଆପଣ ନନ୍ ଅଫ୍ ଦ ଏବଭ୍ ମଧ୍ୟ ଏଠି ଟାଇମ୍ ସିଲେକ୍ଟ କରିପାରିବେ। ଯଦି ସ୍କିମ୍ ଅପସନ୍ ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା ଆସୁଛି ଏଠି, ତାହେଲେ ଆପଣ ଏଠି ଆୟୁଷ୍ମାନ ଭାରତ ଚୁଜ୍ କରିନିଅନ୍ତୁ। Otherwise none of the above ଏଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। Then click on proceed. ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ଦେନ୍ ଆପଣଙ୍କର eKYC successfully complete ହେଇଯିବ। ଆପଣଙ୍କର ଆଧାର ବେସ୍ଡ ଯେଉଁ ଫଟୋ ଅଛି, ଆଧାର ପୁଲିଂ ହେଇକି ଏଠି ଆପଣଙ୍କୁ ଦେଖେଇବ। ଆପଣ ଏକ୍ସଟ୍ରା ଫଟୋ ଏଠି କ୍ୟାପଚର ମଧ୍ୟ କରିପାରିବେ। କ୍ୟାପଚର କରିବା ପାଇଁ କ୍ୟାପଚର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯଦି ୱେବକ୍ୟାମ୍ ଅଛି, ତାହେଲେ ଆପଣଙ୍କର ଫଟୋ ଏଠି ମଧ୍ୟ ଆପଣ କ୍ୟାପଚର କରିପାରୁଛନ୍ତି। ଦେନ୍ ନେକ୍ସଟ 3 ନମ୍ବର ପଏଣ୍ଟରେ ଆଡିସନାଲ ଇନଫର୍ମେସନ ଆପଣଙ୍କୁ ପଚରାଯିବ। Correspondent address, do you have mobile number ଏଠି ପଚରାଯାଉଛି। ନୋ ଉପରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ନମ୍ବର ଉଠିଯିବ। ଯଦି ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ମୋବାଇଲ ନମ୍ବର ଦେଇ OTP ଏଠି ଆପଣ ଭେରିଫାଏ କରିବା ପାଇଁ ପଡ଼ିବ। ଦେନ୍ କ୍ୟାଟାଗୋରୀ ଚୁଜ୍ କରିବେ, ପିନକୋଡ୍ ଟାଇପ୍ କରିବେ, state, district, rural or urban ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସୋ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? Do you have mobile number ଯେଉଁ ଲେଖା ଅଛି, ଏଠି ଆପଣଙ୍କୁ ୟେସ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ବେନିଫିସିଆରୀ ମୋବାଇଲ ନମ୍ବର, ଆପଣଙ୍କର ସେମ୍ ମୋବାଇଲ ନମ୍ବର ଆପଣ ଏଠି ଏଣ୍ଟର କରିପାରିବେ। ଦେନ୍ OTP ଆସିଲେ ଏଇ ଯେଉଁ OTPଟି ଏଠି OTP ଜାଗାରେ ଦେଇ ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ଦେନ୍ କ୍ୟାଟେଗୋରୀ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, general, SC, ST, OBC। Then pincode, state, district and rural or urban ଏଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସୋ କେୟାରଫୁଲି ଏହାକୁ ଫିଲ୍ଅପ୍ କରନ୍ତୁ। ଦେନ୍ 4 ନମ୍ବର ପଏଣ୍ଟରେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ପଚରାଯିବ। Please enter the details of all the family members including less than 70 years. Member of age 70 years and above 70। Scheme 70ରେ କେବଳ ଯେଉଁ ମେମ୍ବରଙ୍କର 70 ଇୟର୍ସ କିମ୍ବା ଏବଭ୍ ହେଇଥିବ, ସେଇମାନେ କେବଳ ଏଲିଜିବଲ୍ ହେବେ। ବଟ୍ you can enter, ଏଠି ଆପଣଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ଡିଟେଲ୍ସ ଏଣ୍ଟର କରିପାରିବେ। ସୋ ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର କେହି ନାହାନ୍ତି, then "I do not have any other family member" ଏଇ ଯେଉଁ ଚେକ୍ ବକ୍ସଟିକୁ ସିଲେକ୍ଟ କରିଦେବେ। ଯଦି ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କ ରିଲେସନସିପ୍ ୱିଥ୍ ପ୍ରାଇମେରୀ ମେମ୍ବର ଆପଣଙ୍କ ସହିତ ବା ଯେଉଁ 70 ଇୟର୍ସ ବା 70 ଇୟର୍ସର ଏବଭ୍ ଯେଉଁ ବେନିଫିସିଆରୀଙ୍କର ଏଣ୍ଟ୍ରି ହେଉଛି, ତାଙ୍କ ସହିତ ଏଇ ବ୍ୟକ୍ତିଙ୍କର ସମ୍ପର୍କ କ'ଣ, ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସପୋଜ ସନ୍ ହଉ କି ଯାହା ହଉ, ଡଟର ହଉ, ଯାହା ବି ହଉ, ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ତାଙ୍କର full name, gender, date of birth, then Aadhaar number ଦେଇ ଭେରିଫାଏ କରିବେ। ଭେରିଫାଏ କରିକି ଏଠି OTP ଆସିବ, OTP enter କରିବେ। ଦେନ୍ ଆଡ୍ ମେମ୍ବର ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର କେହି ମେମ୍ବର ନାହାନ୍ତି, ସମ୍ କେସେସ୍ କାହାର ମେମ୍ବର ନାହାନ୍ତି, ସେଇଥିପାଇଁ ଅପସନ୍ଟି ଦିଆଯାଇଛି। ଯେଉଁମାନଙ୍କର ଅଛନ୍ତି, ସେମାନେ ନିଶ୍ଚିତ ଆପଣ ଏଠି ଏଣ୍ଟ୍ରି କରନ୍ତୁ। ସୋ ଯାହାଙ୍କର ନାହାନ୍ତି, ସେ "I don't have any other family member" select କରିନେବେ। ଦେନ୍ ଏଠି ଆପଣଙ୍କୁ "I certified that the information of so and so" ଯାହା ବି ଲେଖା ଅଛି, ସେଇ ଚେକ୍ ବକ୍ସ ଟିକେ ସିଲେକ୍ଟ କରିଦିଅନ୍ତୁ। Then click on submit. That's all. eKYC is completed. Please download the Ayushman card after some time. Close ଉପରେ କ୍ଲିକ୍ କରିପାରିବେ। ସୋ ଆପଣଙ୍କ ଆୟୁଷ୍ମାନ କାର୍ଡ଼ ଜେନେରେଟ୍ ହେଇଗଲା। ବିଲକୁଲ ଇଜି ପ୍ରୋସେସ୍ ଏବଂ କିଛି ସମୟ ପରେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଜେନେରେଟ୍ ହେଇଯାଇଥିବ, ଆପଣ ତାକୁ ଡାଉନଲୋଡ୍ କରିପାରିବେ। ସୋ ଏଠି ଆପଣ ପଚାରି ପାରନ୍ତି ଯେ ଫ୍ୟାମିଲି ମେମ୍ବର ଆଡ଼୍ କଲେ ଅପସନ୍ଟି କେଉଁଠି ମିଳିବ? ଫ୍ୟାମିଲି ମେମ୍ବର୍ସଙ୍କର ଡିଟେଲ୍ସ ଏଠି ଆଡ଼୍ କରିସାରିଲା ପରେ ସେମ୍ ଏଟ୍ ଲାଷ୍ଟ ଆପଣଙ୍କୁ ସବମିଟିଂର ଅପସନ୍ ମିଳିଯିବ, ସେଇଠୁ ମଧ୍ୟ ଆପଣ ସବମିଟ୍ କରିପାରିବେ। So that's all for today. This is the complete process of how you can generate your Ayushman Bharat Vaya Vandana Yojana card for the senior citizens using web portal ବା ୱେବସାଇଟ୍ ବ୍ୟବହାର କରିକି ଆପଣ କେମିତି ଆପଣଙ୍କର ଆୟୁଷ୍ମାନ ଭାରତର ବୟ ବନ୍ଦନା ଯୋଜନା କାର୍ଡ଼ କରିପାରିବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ ରହିଲା। So hope this video helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ପୁଣି ଦେଖା ହେବା ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।